ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ସୋନପୁର ଗାନ୍ଧୀ ଷ୍ଟାଡିୟମଠାରେ 37ତମ ସର୍ବଭାରତୀୟ ଲାଲମନି କ୍ରିକଫେଷ୍ଟ 2026 ମହାସମାରୋହରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ରଘୁନାଥ ଜଗଦଲା ଯୋଗଦେଇ ଲାଲମନି କ୍ରିକେଟର ଭିତ୍ତିଭୂମିର ଉନ୍ନତି ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ସହ ଏକ ସ୍ପୋର୍ଟସ ହଷ୍ଟେଲ ଶୀଘ୍ର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଓ ଏସ୍ପି ନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା କ୍ରିକେଟ ସଂଘକୁ ଓସିଏର ପୂର୍ଣ୍ଣ ସହଯୋଗ ତଥା ଜିଲ୍ଲାବାସୀ ଓ ରାଜ୍ୟ ସରକାରଙ୍କ ସହଯୋଗରେ ସର୍ବଭାରତୀୟ ସ୍ତରରେ ଏହି କ୍ରିକେଟ ଖ୍ୟାତି ଅର୍ଜନ କରିଛି ବୋଲି ଭୂୟସୀ ପ୍ରଶଂସା କରିଥିଲେ। ଏହି ଆୟୋଜନର ଆହୁରି ଆଡ଼ମ୍ବର ଓ ସଫଳତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗକୁ ସମସ୍ତ ସହାୟତା ଯୋଗାଇ ଦେବାକୁ କହି ଆଗାମୀ ଦିନରେ ଓସିଏ ସଭାପତି ତଥା ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତିଙ୍କ କ୍ରିକେଟ ଓ ଶିଳ୍ପ କ୍ଷେତ୍ରରେ ଆମ ଜିଲ୍ଲା ସହିତ ଉଭୟ ସମ୍ପର୍କ ଯୋଡ଼ି ହୋଇ ରହିଲେ କ୍ରିକେଟର ବିକାଶ ସହ ଜିଲ୍ଲାର ମଧ୍ୟ ବିକାଶ ହେବ ବୋଲି ପ୍ରକାଶ କରିଥିଲେ। ସଭାରେ ସ୍ୱତନ୍ତ୍ର ଅତିଥି ଓଡ଼ିଶାର ପ୍ରାକ୍ତନ ବିଚାରପତି ତଥା ଲାଲମନି କ୍ରିକେଟ ସଂଘର ମୁଖ୍ୟ ଉପଦେଷ୍ଟା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଅନୁପସ୍ଥିତ ଥିବାବେଳେ ତାଙ୍କର ଏକ ଶୁଭେଚ୍ଛା ବାର୍ତ୍ତା ପଠନ କରାଯାଇଥିଲା। ଓଡ଼ିଶା କ୍ରିକେଟ ସଂଘର ସଭାପତି ଶ୍ରୀ ମହାନ୍ତି ଓ କୋଷାଧ୍ୟକ୍ଷ ବିକାଶ ପ୍ରଧାନ ଯୋଗଦେଇ ଏହାର ଆୟୋଜନକୁ ପ୍ରଶଂସା କରିଥିଲେ। କ୍ରିକେଟ ସଂଘ ସଭାପତି ରମାଶଙ୍କର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ପ୍ରଦୀପ କୁମାର ସେଠୀ ମଞ୍ଚାସୀନ ଥିଲେ। ବି ସତ୍ୟନାରାୟଣ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଅତିଥିମାନଙ୍କ ଦ୍ୱାରା ଲାଲମନି କ୍ରିକେଟର ପତାକା ଉତ୍ତୋଳନ ଓ ଟ୍ରଫି ଉନ୍ମୋଚନ ହୋଇଥିବା ବେଳେ ଉଭୟ ଦଳର ଖେଳାଳିମାନଙ୍କ ସହ ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ପରେ ପରେ ପଡ଼ିଆରେ ଜାତୀୟ ସଙ୍ଗୀତ ଗାନ କରାଯାଇ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ପରେ ସୋନପୁରର ଏସ୍ଡିସି ଓ ବଲାଙ୍ଗୀର ୟଙ୍ଗଷ୍ଟାର କ୍ରିକେଟ କ୍ଲବ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ୟଙ୍ଗଷ୍ଟାର ଦଳ ବିଜୟୀ ହୋଇଥିଲା।
ଲାଲମନି କ୍ରିକେଟ ଫେଷ୍ଟ 2026 ଆଜି ଉଦ୍ଘାଟନ କରାଗଲା। ଆଉ ଏଇଟା ଆମର 26 ତାରିଖ ତକ ଚାଲବା। ଆଉ ସୋନପୁର ଜିଲ୍ଲାର ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମଝି ଆମର ଗାନ୍ଧୀ ଫିଲ୍ଡରେ, ଯେନ୍ଟାକି ଟାଉନର ମଝି ମଝି ଜାଗା, ଏଇଟା ବହୁତ ସୁନ୍ଦର ଖେଳ, କ୍ରିକେଟ ଖେଳ ଆଗରୁ ବି ଆମର ଏଇଟା ଚାଲିଛେ। ଆଉ ନିଶ୍ଚିତ ଭାବରେ ଏଇ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ଖେଳ ସବୁ ହେବା, ଟୁର୍ଣ୍ଣାମେଣ୍ଟ ହେବା। ଆଉ ବଢ଼ିଆ ବଢ଼ିଆ ପ୍ଲେୟାର ମାନେ ସବୁ, ଯେନ୍ମାନେ କି ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ନାଁ କରିଛନ୍ତି, ସେମାନେ ଆସିକରି ତାଙ୍କର ଖେଳ ପ୍ରଦର୍ଶନ କରିବେ। ତ ସୋନପୁରବାସୀ ତଥା ସାରା ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ଆସିକରି ଏଇ ଖେଳର ମଜା ନଉନ୍। ଆଉ ସୋନପୁର ଜିଲ୍ଲାରେ ଆମର ଟାର୍ଗେଟ୍ ଅଛି କି ନୂଆ ନୂଆ ଖେଳାଳି, ଟ୍ୟାଲେଣ୍ଟେଡ଼ ଖେଳାଳି ଆମେ ଆଇଡେଣ୍ଟିଫାଇ କରିକିରି ତାଙ୍କୁ କେମିତି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ ଖେଳ ସେମାନେ ଖେଳିବାର ସୁଯୋଗ ପାଇବେ। ସେଥିଲାଗି ମୁଇଁ ବିଧାୟକ ହିସାବରେ ତଥା ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି, ଚିନ୍ତିତ ଅଛନ୍ତି। ସେଥିଲାଗି ସବୁ ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଦରକାର, ସବୁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ଆପଣଙ୍କ ସୋନପୁର ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନକୁ ବିଶେଷ ଧନ୍ୟବାଦ ଦେଉଛି। 37 ବର୍ଷ ହେଲାଣି, ଖାଲି ମଝିରେ ବୋଧେ କୋଭିଡ଼ରେ ଦିନେ ଗୋଟେ 2 ବର୍ଷ ବନ୍ଦ ଥିଲା, ଏଟା କଣ୍ଟିନ୍ୟୁ ଚଲାଉଛନ୍ତି। ଆଉ ଏ ଅଞ୍ଚଳର ସବୁଠୁ ପପୁଲାର ଟୁର୍ଣ୍ଣାମେଣ୍ଟ, ବହୁତ ଲୋକ ଏଠି ଆସନ୍ତି। ଫାଇନାଲରେ ତ ବହୁତ ଭିଡ଼ ହୁଏ। ମୁଁ ଆସିନାହିଁ କେବେ ହେଲେ ମୁଁ ଶୁଣିଛି। ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଯେଉଁ ଟିମ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି।
ଓସିଏ ପକ୍ଷରୁ କିଭଳି
ଗ୍ରାଉଣ୍ଡ ତିଆରି ବେଳକୁ ସହଯୋଗ କରିଛୁ। ଆଉ ଫ୍ୟୁଚରରେ ବି ଆପଣଙ୍କର ଯାହା ତାଙ୍କର ଦରକାର ହେବ କ୍ରିକେଟ ପାଇଁ, ଓସିଏ ତରଫରୁ ତାଙ୍କୁ ସହଯୋଗ କରାଯିବ।
ହଉ, ଠିକ୍।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।